ଦର୍ଶକ ବନ୍ଧୁ, କ୍ରିକେଟ ଖେଳ ଏକ ଏମିତି ଖେଳ ଯାହା ସମ୍ପ୍ରତି ସବୁବେଳେ ଚର୍ଚ୍ଚାରେ ରହିଆସିଥାଏ। ଏଠାକାର ଖେଳୁଥିବା ଖେଳାଳିମାନେ ହୁଅନ୍ତୁ, ଭାଷ୍ୟକାରମାନେ ହୁଅନ୍ତୁ, ଏଠାକାର ପିଚ୍ ହେଉ, ପଡ଼ିଆ ହେଉ ବା ଯେଉଁ ଯେଉଁ ଦେଶମାନଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୁଏ, ନିଶ୍ଚିତ ଏମାନେ ଚର୍ଚ୍ଚାରେ ରହନ୍ତି। ତେଣୁ ଯେହେତୁ ଏହା ଏକ ବିରାଟ ଉତ୍କଣ୍ଠାର ଖେଳ, ଏ ନେଇ ବିବାଦ ମଧ୍ୟ ପିଛା ଛାଡ଼େ ନାହିଁ। କିନ୍ତୁ କ୍ରିକେଟକୁ ଦେଖିଲେ ସବୁଠାରୁ ଏକ ଭଲ ଲାଇନ୍ଟିଏ ଏଥିରେ ଦେଖିବାକୁ ମିଳେ କି ଏହା ଭଦ୍ରଲୋକଙ୍କର ଖେଳ। ଏଇଥିପାଇଁ ସମ୍ଭବତଃ ଦୁଇଟି ବଡ଼ ବଡ଼ ଭଦ୍ରଲୋକ ଏବେ ଏମିତି ଏକ ବିବାଦରେ ଯୋଡ଼ି ଯାଇଛନ୍ତି, ଯାହା ଆଗରୁ କଳ୍ପନା କରାଯାଇନଥିଲା। ଏବଂ ଏହି ଦୁଇ ଜଣଙ୍କୁ ଯଦି ଆମେ କହିବା ବଡ଼ ବଡ଼ ଭଦ୍ରଲୋକ ବୋଲି, ସେମାନେ ହେଲେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ବା ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ସିଧାସଳଖ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଯିଏ ଋଷି ସୁନକ ବା ଇଂଲଣ୍ଡର ପ୍ରଧାନମନ୍ତ୍ରୀ କହିଛନ୍ତି କି ନିଜ କ୍ରିଜ୍ରେ ଥାଇ କଥାବାର୍ତ୍ତା କର। ଏହା ଅର୍ଥ ନୁହଁ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସହ ଯେଉଁ ସମ୍ପର୍କ ରହିଥିଲା ଏଥିରେ କୌଣସି ବିବାଦ ଦେଖାଦେଇଛି, ଏମିତି ନୁହଁ। କିନ୍ତୁ ଏହା ଏକ ବଡ଼ ଧରଣର ବିବାଦକୁ ଜନ୍ମ ଦେଇଛି। ଏ ବିବାଦ କ'ଣ ଜାଣିବା ପୂର୍ବରୁ ଆମକୁ କେଉଁଥିପାଇଁ ବିବାଦ ହେଲା ଏ ସମ୍ବନ୍ଧରେ ଜାଣିବାର ଆବଶ୍ୟକତା ରହିଛି। ଆପଣମାନେ ନିଶ୍ଚିତ ମାତ୍ରାରେ ଅଳ୍ପ ବହୁତ କ୍ରିକେଟ ସମ୍ବନ୍ଧରେ ଜାଣିଥିବେ। ସବୁଠାରୁ ଏକ ସାଧାରଣ ନିୟମ ହେଲା ଯେ ଗୋଟିଏ ପକ୍ଷରୁ ବା ଗୋଟିଏ ପଟରୁ ବୋଲର ବୋଲିଂ କରିବ, ଅନ୍ୟ ପଟରେ ବ୍ୟାଟ୍ସମ୍ୟାନ୍ ଏହି ବଲ୍କୁ ଆଘାତ ଦେବ, ବ୍ୟାଟ୍ ଜରିଆରେ ଆଘାତ ଦେବ। ଏଥିରେ ଦୁଇଟି ଘଟଣା ହୁଏ। ଗୋଟିଏ ଘଟଣା ହେଲା, ଯଦି ବ୍ୟାଟ୍ସମ୍ୟାନ୍ ସେ ସଠିକ୍ ଭାବରେ ବଲ୍ଟି ଖେଳିପାରିଲା, କିଛି ରନ୍ ମିଳିବ। ଯଦି ବ୍ୟାଟ୍ସମ୍ୟାନ୍ ଏହି ବଲ୍ଟିକୁ ଛାଡ଼ିଦିଏ, ତାହା ୱିକେଟ୍ କିପର କିମ୍ବା ସ୍ଲିପ୍ ଅଞ୍ଚଳରେ ଥିବା ଫିଲ୍ଡରମାନଙ୍କ ହାତକୁ ଚାଲିଯିବ। ଦ୍ୱିତୀୟରେ, ଯଦି ବଲ୍ଟି ବ୍ୟାଟ୍ରେ ବାଜିଲା ପରେ ୱିକେଟ୍ କିପର ହାତରେ ପଡ଼ିବ, ତାହେଲେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯିବ। କିମ୍ବା ଯଦି ବ୍ୟାଟ୍ସମ୍ୟାନ୍ ଆଗକୁ ପଳେଇ ଆସେ ଏବଂ ଯଥା ସମୟରେ ୱିକେଟ୍ରେ ୱିକେଟ୍ କିପରଟି ବଲ୍ଟିକୁ ବାଡ଼େଇ ଦିଏ, ତାହେଲେ ଏହାକୁ ଷ୍ଟମ୍ପିଂ ଆଉଟ୍ କୁହାଯାଏ। ଖାସ୍ କରି ଯେଉଁ ମନ୍ଥର ଗତିରେ ଯେଉଁମାନେ ବୋଲିଂ କରନ୍ତି ବା ଯାହାକୁ ସ୍ପିନ୍ ବୋଲିଂ ବୋଲି କୁହାଯାଏ, ଏହି ମନ୍ଥର ବୋଲିଂରେ ୱିକେଟ୍ କିପର ମାନେ ପ୍ରାୟ ୱିକେଟ୍ ପାଖରେ ରହିଥାନ୍ତି ଏବଂ ବ୍ୟାଟ୍ସମ୍ୟାନ୍ ଆଗକୁ ଯାଇ ବଲ୍କୁ ଆଘାତ ଦେବା ପାଇଁ ବା ହିଟ୍ କରିବା ପାଇଁ ଚେଷ୍ଟା କଲାବେଳେ ଯଦି ବିଫଳ ହୁଅନ୍ତି, ବଲ୍ଟି ସିଧା ୱିକେଟ୍ କିପର ହାତକୁ ଆସେ ଏବଂ ୱିକେଟ୍ କିପର ଏମାନଙ୍କୁ ୱିକେଟ୍ରେ ମାରି ଷ୍ଟମ୍ପିଂ ଆଉଟ୍ କରନ୍ତି। ବିବାଦ ଏଇଥିପାଇଁ ଜନ୍ମ ନେଲା କି ଯେତେବେଳେ ଇଂଲଣ୍ଡର ଖେଳାଳି ଜନି ବେୟାରଷ୍ଟୋ ଏକ ବଲ୍କୁ ଛାଡ଼ି ଦେଇ ସିଧାସଳଖ ଆଗକୁ ଚାଲି ଆସିଥିଲେ, ଏହାପରେ ପରେ ୱିକେଟ୍ କିପର ଏହି ବଲ୍ଟିକୁ ଷ୍ଟମ୍ପରେ ବାଡ଼େଇ ଦେଇଥିଲେ ଏବଂ ଷ୍ଟମ୍ପିଂ ଆଉଟ୍ ହୋଇଯାଇଥିଲେ ବେୟାରଷ୍ଟୋ। ଏହାକୁ ନେଇ ବିବାଦ, କାରଣ ଜଣାପଡ଼ିଛି କି ବଲ୍ଟି ଯେତେବେଳେ ୱିକେଟ୍ କିପର ହାତକୁ ଚାଲିଯାଏ, ସେତେବେଳେ ବ୍ୟାଟ୍ସମ୍ୟାନ୍ ଗୋଟିଏ ଥର ବି ପଛକୁ ଆସି କ୍ରିଜ୍ରେ ନିଜର ବ୍ୟାଟ୍ଟି ରଖିଲା ପରେ ବଲ୍ଟିକୁ ଡେଡ୍ ବଲ୍ ଘୋଷଣା କରାଯାଏ। କିନ୍ତୁ ଏ କ୍ଷେତ୍ରରେ ଜନି ବେୟାରଷ୍ଟୋ ସେୟା କରିନଥିଲେ। ସେ ବୋଧେ ଭୁଲି ଯାଇଥିଲେ କି ବଲ୍ଟି ୱିକେଟ୍ କିପର ହାତକୁ ଅଛି ଏବଂ ସେ କ୍ରିଜ୍କୁ ଫେରି ନିଜ ବ୍ୟାଟ୍ଟିକୁ ରଖିନାହାନ୍ତି, ବଲ୍ଟି ଡେଡ୍ ହୋଇନଥିଲା। ତେଣୁ ବଲ୍ ଜରିଆରେ ତାଙ୍କୁ ଷ୍ଟମ୍ପିଂ ଆଉଟ୍ କରାଯାଇଥିଲା। ଏବେ ସମ୍ପ୍ରତି ଏକ ଆସେସ୍ ସିରିଜ୍ ଚାଲିଛି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ଏଥିରେ ଇଂଲଣ୍ଡ ଦୁଇଟି ଟେଷ୍ଟ ମ୍ୟାଚ୍ ହାରିଯାଇଥିବାର ଖବର ମିଳିଛି। ତୃତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ଇଂଲଣ୍ଡ ବୋଲରମାନେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନଙ୍କ ପକ୍ଷରେ ହାବି ହୋଇଥିବାର ଖବର ମିଳିଛି। କିନ୍ତୁ ଏଇ ଯେଉଁ ଆଉଟ୍ଟିକୁ ନେଇ ପ୍ରବଳ ବିବାଦ ଦେଖାଦେଇଥିଲା ଏବଂ ଏହାକୁ ସହଜରେ ଇଂଲଣ୍ଡର ଗଣମାଧ୍ୟମ ଗ୍ରହଣ କରିପାରିନଥିଲା କି ଦର୍ଶକମାନେ ଗ୍ରହଣ କରିପାରିନଥିଲେ। ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ଲଗାତାର ଏହା ଉପରେ ବିଭିନ୍ନ ପ୍ରକାରର ଟିପ୍ପଣୀ ଦେଇଥିଲେ ଏବଂ ଅଷ୍ଟ୍ରେଲିଆ ମିଡ଼ିଆ ମଧ୍ୟ ଏହାକୁ ନଜରଅନ୍ଦାଜ କରିନଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଅଷ୍ଟ୍ରେଲିଆ ଗଣମାଧ୍ୟମ ମଧ୍ୟ ଏକ ପାଲଟା ଜବାବ ଦେବା ଆରମ୍ଭ କରିଥିଲା। ମୋଟାମୋଟି ଯଦି ଆମେ ଘଟଣାକୁ ଦେଖିବା, ତାହେଲେ ଦ୍ୱିତୀୟ ଆସେସ୍ ଟେଷ୍ଟରେ ଜେନି ବେୟାରଷ୍ଟୋଙ୍କ ରନ୍ ଆଉଟ୍କୁ ନେଇ ତ କ୍ରିକେଟ ମଇଦାନକୁ ଛାଡ଼ିଦେଲେ, ଅମ୍ପାୟାର ତାଙ୍କୁ ଆଉଟ୍ ଦେଇଥିଲେ, କିନ୍ତୁ ଏହାର ଯେଉଁ ଚର୍ଚ୍ଚା ଧରିଥିଲା, ତେଣୁ ସବୁଠୁ ବଡ଼ କଥା ହେଲା କି ଅଷ୍ଟ୍ରେଲିଆ ଗଣମାଧ୍ୟମ ଏହି ବିବାଦକୁ ଆହୁରି ଆଗକୁ ବଢ଼େଇ ଦେଇଥିଲା। ସୋମବାର ଦିନ ଅଷ୍ଟ୍ରେଲିଆ ଖବରକାଗଜରେ ଏକ ପିକ୍ଚର ବାହାରିଥିଲା, ଯେଉଁ ପିକ୍ଚରରେ ବା ଯେଉଁ ପୋଷ୍ଟରରେ ଦେଖିବାକୁ ମିଳିଥିଲା କ୍ରାଏ ବେବିଜ୍ ହେଡଲାଇନ୍। ଅର୍ଥାତ୍ ଆପଣମାନେ ଯେକୌଣସି ଲୋକକୁ ଯଦି ଅପମାନିତ କରିବାକୁ ଚାହାନ୍ତି, ତାକୁ ଶିଶୁମାନେ କ୍ରନ୍ଦନ କଲା ଭଳି ଚିଡ଼େଇଥାନ୍ତି। ଏହା ଏକ ଗଭୀର ଅପମାନ ବୋଲି ବୁଝାଯାଏ। ତେଣୁ ଶିଶୁମାନଙ୍କ କାନ୍ଦଣାର ଫଟୋ ଦେବା ବା କ୍ରାଏ ବେବିଜ୍ର ହେଡଲାଇନ୍ ସମ୍ବନ୍ଧରେ ସୂଚନା ଦେଇ ଏଥିରେ ବେନ୍ ଷ୍ଟୋକ୍କୁ ଶିଶୁ ଅବତାରରେ ଚର୍ଚ୍ଚିତ କରିଥିଲା ଅଷ୍ଟ୍ରେଲିଆର ଗଣମାଧ୍ୟମ। ପରେ ପୁଣି ଥରେ ଏହି ଖବରକାଗଜ ଦ ଡେଲି ଟେଲିଗ୍ରାଫ ପୃଷ୍ଠାରେ ବ୍ରିଟେନର ଚର୍ଚ୍ଚିତ ସର୍କସ ଗ୍ରୁପ ଦ ମଣ୍ଟି ପାଇଥନ ଗ୍ରୁପକୁ ଷ୍ଟୋକ୍ସ, ଟିଭି ଉପସ୍ଥାପକ ପିୟର୍ସ ମୋର୍ଗାନ, ପୂର୍ବତନ କ୍ରିକେଟର ଜିଓଫ୍ରେ ବୟକଟ୍ ଏବଂ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଜରିଆରେ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା।
ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟ୍ରୋଲ କରିବା ପାଇଁ ଏହି ଗଣମାଧ୍ୟମ ପଛକୁ ଯାଇନଥିଲା। ଏପରିକି ଟକ୍ ଟିଭିର ଉପସ୍ଥାପକ ମୋର୍ଗାନ ଏହି ପୃଷ୍ଠାକୁ ସେୟାର କରିଥିଲେ। ନିଜ କ୍ରିକେଟ ଦଳର ଫାଉଲ ପ୍ଲେ ବିଷୟରେ ଅଷ୍ଟ୍ରେଲିଆ ଗଣମାଧ୍ୟମ ତାଙ୍କ ସମାଲୋଚନାକୁ ସ୍ଥାନିତ କରିଥିବା ମୋର୍ଗାନ ମଧ୍ୟ କ୍ୟାପସନ୍ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏହାକୁ ଦେଖି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏକ ଟ୍ୱିଟ୍ ମଧ୍ୟ କରିଥିଲେ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ନିଜ ଟ୍ୱିଟ୍ ଜରିଆରେ କହିଥିଲେ କି ସେଇ ସମାନ ଧାରା, ସେଇ ପୁରୁଣା ଅଷ୍ଟ୍ରେଲିଆନ କ୍ରିକେଟର ଧାରା ଯାହା ସବୁବେଳେ ଜିତିଥାଏ, ଅଲୱେଜ୍ ୱିନିଂ ବୋଲି ଲେଖିଥିଲେ। ଏହାକୁ କାଉଣ୍ଟର କରି ବ୍ରିଟିଶ ବା ବ୍ରିଟେନର ମଧ୍ୟ ଅନେକ ଟ୍ୱିଟରରେ ଦେଖିବାକୁ ମିଳିଥିଲା, ସେଇ ପୁରୁଣା ଅଷ୍ଟ୍ରେଲିଆନ କ୍ରିକେଟର ମାନେ ଯେଉଁମାନେ ସବୁବେଳେ ଠକନ୍ତି ବା ଯେଉଁମାନେ ଅଲୱେଜ୍ ଲାଇନ୍ କରନ୍ତି ବା ମିଛ କୁହନ୍ତି। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସହ ଯେତେବେଳେ ଭାରତ ମଧ୍ୟ ଖେଳେ, ଅନେକ ଗୁଡ଼ିଏ ବିତର୍କ ସାମ୍ନାକୁ ଆସିଥାଏ। କୌଣସି ନା କୌଣସି ବାଟରେ ବିବାଦକୁ ମଧ୍ୟ ସ୍ଥାନିତ କରାଯାଇଥାଏ। କିନ୍ତୁ ଏ ବିବାଦ ସିଧାସଳଖ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାମ୍ନାକୁ ଆଣିବା, ତାଙ୍କୁ ଟ୍ରୋଲ କରିବା ବା ଅପମାନିତ କରିବା ଭଳି ଚେଷ୍ଟା କରିବାର ଘଟଣା ସିଧାସଳଖ ଏବେ ଋଷି ସୁନକ ମଧ୍ୟ ନିଜ ଜବାବ ରଖିବା ଆରମ୍ଭ କରିଛନ୍ତି। ତ ମୋଟାମୋଟି ଏକ ଟେଷ୍ଟ ଖେଳ ଭିତରେ ଦୁଇଟି ପ୍ରଧାନମନ୍ତ୍ରୀ ସାମ୍ନାସାମ୍ନି ହେବା ନିଶ୍ଚିତ ମାତ୍ରାରେ ଏହି ବିବାଦକୁ ଆହୁରି ଆଗକୁ ବଢ଼ାଇଛି। କିନ୍ତୁ ଆପାତତଃ ଏହାକୁ ଶାନ୍ତ କରି ଇଂଲଣ୍ଡ ଖେଳାଳିମାନେ ପରବର୍ତ୍ତୀ ଟେଷ୍ଟ ଖେଳିବା ପାଇଁ ମନ ବଳାଇଥିବା ଜଣାପଡ଼ିଛି। କିନ୍ତୁ ଅଷ୍ଟ୍ରେଲିଆନ ଗଣମାଧ୍ୟମମାନେ ବାରମ୍ବାର ତୁହାକୁ ତୁହା ଏହି ବିବାଦକୁ ବଢ଼ାଇଥିବା ଜଣାପଡ଼ିଛି। ଆଉ ଏକ ଖବର ମଧ୍ୟ ଚର୍ଚ୍ଚିତ ଖବର, ଯାହାକି ଟ୍ୱିଟରକୁ ନେଇ ଆସିଛି। ଏବେ ଟ୍ୱିଟରର ଏକ ବିକଳ୍ପ ଥ୍ରେଡ୍ସ, ଯାହା ଅତି କମ୍ ଦିନରେ ପ୍ରାୟ 10 ନିୟୁତ ଲୋକଙ୍କୁ ଯୋଡ଼ିଥିବା ଖବର ମିଳିଛି। ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ଅଧୀନରେ ପରିଚାଳିତ ହେଉଥିବା ସୋସିଆଲ ମିଡିଆ ସଂସ୍ଥା ଇନଷ୍ଟାଗ୍ରାମ ପକ୍ଷରୁ ଏକ ନୂଆ ଆପ୍ ଥ୍ରେଡ୍ସକୁ ଉନ୍ମୋଚନ କରାଯାଇଥିବା ଆମେ ଜାଣିଛେ। ଆଣ୍ଡ୍ରଏଡ୍ ଓ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏହି ଆପ୍ ଉପଲବ୍ଧ ହେବା ପରେ ତାହାକୁ ନେଇ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। କିଛି ଘଣ୍ଟା ମଧ୍ୟରେ ଏଥିରେ ପ୍ରାୟ 10 ନିୟୁତରୁ ଅଧିକ ଆକାଉଣ୍ଟ ଖୋଲାଯାଇ ସାରିଲାଣି। କିନ୍ତୁ ଏହି ଯେଉଁ ଥ୍ରେଡ୍ସ ଆସିଛି, ଏହା ଟ୍ୱିଟରର ବିକଳ୍ପ ବୋଲି କୁହାଯାଉଛି ଏବଂ ଏହାକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଥିଲା, ସେତେବେଳେ ଟ୍ୱିଟରର ଯେଉଁ ମାଲିକ ବା ଏଲନ୍ ମସ୍କ ଯେଉଁଭଳି ଭାବରେ ଏକ ପ୍ରତିକ୍ରିୟା ଦେଇ ଏକ ଇମୋଜି ରଖିଛନ୍ତି, ଯେଉଁଥିରେ ସେ ହସ ସହ ଆଖିରୁ ଲୁହ ଝରୁଥିବା ଏକ ଇମୋଜି ସେୟାର କରିଛନ୍ତି। କିନ୍ତୁ ଏହା ଏକ ଟ୍ୱିଟରର ବିକଳ୍ପ ବୋଲି ଯେଉଁ ପ୍ରତିଯୋଗିତା ଆରମ୍ଭ ହୋଇଛି, ଏଥିରେ ଦୁଇ ସ୍ପାଇଡରମ୍ୟାନ୍ ପରସ୍ପର ଆଡ଼କୁ ଆଙ୍ଗୁଠି ଦେଖାଇଥିବାର ଛବିକୁ ସେୟାର କରିଛନ୍ତି ଜୁକରବର୍ଗ ଏବଂ ଏହାକୁ ନେଇ ଏକ ବିବାଦ ମଧ୍ୟ ହୋଇଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଉଦ୍ୟୋଗପତି ନିଖିଲ କାମାତ, ଅନୁପମ ମିତ୍ତଲ, ବିଜୟ ଶେଖର ଶର୍ମା, ଅଶ୍ନୀର ଗ୍ରୋଭର ଏବଂ ସେଲିବ୍ରିଟି ଦଲଜିତ ଦୋସାଞ୍ଜ ମଧ୍ୟ ଏବେ ପ୍ରଥମ ଦିନରୁ ହିଁ ଏହି ଥ୍ରେଡ୍ ସହ ଯୋଡ଼ିଯିବାର ଖବର ମଧ୍ୟ ମିଳିଛି। ତେବେ ଆଗକୁ ଚାଲି ଏହି ଦୁଇ ବ୍ୟବସାୟିକ ସଂସ୍ଥା କେମିତି ବେପାର କରୁଛନ୍ତି ବା ଏଥିରେ କେଉଁ କେଉଁ ଏଭଳି ସୁବିଧା ସୁଯୋଗ ରହିଛି ଯାହା ଟ୍ୱିଟରକୁ ଥ୍ରେଡ୍ସ ମାର୍କେଟରେ ବା ବଜାରରେ ପଛକୁ ପକାଇବ, ଅନେକ ଲୋକ ଥ୍ରେଡ୍ସ ସହ ଯୋଡ଼ି ହେବେ, ଏହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।